ବିଦ୍ୟାଳୟ ଫାଟକ ଖସି ଛାତ୍ର ଆହତ, ଫିଟୁଛି ବିଦ୍ୟାଳୟ ଭିତରେ ଚାଲିଥିବା ଗୁମର କାହାଣୀ। ଘର ଭଡ଼ା ପାଇଁ ପାଉଛନ୍ତି ସରକାରୀ ଟଙ୍କା, ହେଲେ ବିଦ୍ୟାଳୟକୁ କରିଛନ୍ତି ନିଜ ଭଡ଼ା ଘର। ପ୍ରଧାନ ଶିକ୍ଷକଙ୍କ ଭୂମିକାକୁ ନେଇ ସାଧାରଣରେ ଚର୍ଚ୍ଚା। ଦିନକୁ ଦିନ 5Tରେ ରୂପାନ୍ତରିତ ହେଉଥିବା ବିଭିନ୍ନ ବିଦ୍ୟାଳୟମାନଙ୍କରେ କେଉଁଠି ପାଚେରୀ ଭୁଶୁଡ଼ି ପଡ଼ିଲାଣି ତ କେଉଁଠି ଛାତରୁ ଗଳୁଛି ପାଣି ତ କେଉଁଠି ଭୁଶୁଡ଼ି ପଡୁଛି ବିଦ୍ୟାଳୟ ଫାଟକ। ବିଦ୍ୟାଳୟମାନଙ୍କରେ ଘଟୁଥିବା ଏପରି ଘଟଣା ଗଣମାଧ୍ୟମର ଶିରୋନାମା ପାଲଟିଥିବା ବେଳେ କିନ୍ତୁ ଶିକ୍ଷା ବ୍ୟବସ୍ଥାରେ ହେଉନି ପରିବର୍ତ୍ତନ। ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ ନୀତି ଯୋଗୁଁ ବିଦ୍ୟାଳୟମାନଙ୍କରେ ହେଉଛି ନିମ୍ନମାନର କାମ। କୋମଳମତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ତିଆରି କାରଖାନାକୁ ମଧ୍ୟ ଦୁର୍ନୀତିଖୋର ଠିକାଦାର ବାବୁମାନେ ଛାଡୁନାହାନ୍ତି। ଫଳରେ ପ୍ରତି ମୁହୂର୍ତ୍ତରେ ଛାତ୍ରଛାତ୍ରୀଙ୍କ ଉପରେ ବିପଦ ଦେଖାଦେଇଛି। ସ୍ୱଚ୍ଛ ଓ ସମୟାନୁବର୍ତ୍ତିତାର ବାର୍ତ୍ତା ବହନ କରି 5Tରେ ରୂପାନ୍ତରିତ ହୋଇଥିବା ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବ୍ରାହ୍ମଣ ଗାଁ ସହକାରୀ ଉଚ୍ଚ ବିଦ୍ୟାଳୟରେ ଘଟିଛି ଏକ ଅଭାବନୀୟ ଘଟଣା। ବିଦ୍ୟାଳୟର ଲୁହା ଫାଟକ ଖସି 3 ଜଣ ଛାତ୍ର ସାମାନ୍ୟ ଆହତ ହୋଇଥିବା ବେଳେ ଜଣେ ତୃତୀୟ ଶ୍ରେଣୀର ଛାତ୍ର ଗୁରୁତର ଭାବେ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନ 4ଟାରେ ବିଦ୍ୟାଳୟ ଛୁଟି ହେବା ବେଳେ ତୃତୀୟ ଶ୍ରେଣୀ ଛାତ୍ର ବିଭୂତି ଭୂଷଣ ସାହୁ ଅନ୍ୟ ପିଲାଙ୍କ ସହିତ ଘରକୁ ଫେରୁଥିଲେ। ମାତ୍ର ଅଚାନକ ଏହି ବିଦ୍ୟାଳୟ ମୁଖ୍ୟ ଫାଟକ ଖସି ପଡ଼ିବା ଫଳରେ ବିଭୂତିଙ୍କ ସମେତ 4 ଜଣ ଛାତ୍ର ଆହତ ହୋଇଥିଲେ। ରକ୍ତାକ୍ତ ବିଭୂତିଙ୍କୁ ମେଡିକାଲ ନେବା ପରେ ତାଙ୍କର ଅବସ୍ଥା ଭଲ ଥିବା ଜଣାପଡ଼ିଛି।
ବିଭୂତିଭୂଷଣ ସାହୁ।
କୋଉ ଶ୍ରେଣୀ ପାଠ ପଢୁଛ? କାଲି କ'ଣ ହେଲା?
କାଲି ମୁଁ ଆସିଲା ବେଳେ ଗେଟ୍ ଗଡ଼ି ପଡ଼ିଲା।
କୋଉ ଗେଟ୍?
ବଡ଼ ଗେଟ୍।
ତମ ସ୍କୁଲର ବଡ଼ ଗେଟ୍ ନା କୋଉଟା?
ସ୍କୁଲ ବଡ଼ ଗେଟ୍।
କୋଉ ସ୍କୁଲ?
ବ୍ରାହ୍ମଣ।
ବ୍ରାହ୍ମଣଗାଁ ନୋଡାଲ ସ୍କୁଲ। କେତେ ଜଣ ପିଲାଙ୍କ ଉପରେ ପଡ଼ିଲା ଗେଟ୍ଟା?
ମୋ ଉପରେ ଆହୁରି 2 ଜଣ।
ସେ ପିଲାଙ୍କର କ'ଣ ହେଇଛି?
ଜଣଙ୍କ ହାତ ଭାଙ୍ଗିଛି, ଆଉ ଜଣଙ୍କ ଆଙ୍ଗୁଳି ଗୁଳି ପଡ଼ିଛି।
ଆଙ୍ଗୁଳି ଜଣଙ୍କର ଭାଙ୍ଗି ଯାଇଛି, ଜଣଙ୍କର ହାତ ଭାଙ୍ଗି ଯାଇଛି। ତମର ବର୍ତ୍ତମାନ ଦେହ ଟିକେ ଭଲ ଲାଗୁଛି?
ହଁ।
ହଁ, ତମ ଡାକ୍ତର କହିଛନ୍ତି ଟିକେ ବିଶ୍ରାମ ନେବା ପାଇଁ ନା କ'ଣ?
ହଁ।
ପ୍ରଧାନ ଶିକ୍ଷକ ଆସିଥିଲେ?
ତମ ଶିକ୍ଷକ କେହି ଆସିଲେ ନା ଦେଖିବା ପାଇଁ?
ହଁ।
ଆସିଥିଲେ। କିଏ କିଏ ଶିକ୍ଷକ ଆସିଥିଲେ?
ରାଜୁ ସାର୍ ଆସିଥିଲେ।
ରାଜୁ ସାର୍ ଆସିଥିଲେ ଦେଖିବା ପାଇଁ। ପ୍ରଧାନ ଶିକ୍ଷକ ଆସିଲେଣି? ଆସିନାହାନ୍ତି? କାଲି ଆସିଥିଲେ। ଆଜି କିଏ ଆସିଛନ୍ତି?
ଆଜି ରାଜୁ ସାର୍।
କେବଳ, ଆଉ କେହି ଆସିନାହାନ୍ତି ଶିକ୍ଷାନୁଷ୍ଠାନର? ବୁଝିନାହାନ୍ତି ତମେ କେମିତି ଅଛ, ଭଲ ଅଛ କି ଖରାପରେ ଅଛ?
ରାଜୁ ସାର୍।
କେବଳ ରାଜୁ ସାର୍ ଆସିକି ବୁଝିଥିଲେ।
କୋଉଠି ପାଠ ପଢୁଛ?
ବ୍ରାହ୍ମଣଗାଁ ନୋଡାଲ ଉଚ୍ଚ ବିଦ୍ୟାଳୟରେ।
କେମିତି କଣ ତମ ଭାଇର ମୁଣ୍ଡ ଫାଟିଲା?
ମୁଁ ଆସୁଚିନି ପଛର, ତାକୁ ଦୁଇଟା ଛୁଆ ଧରିଥିଲେ। ମୁଁ ତା ମଥାରେ ହାତ ଦେନି, ତା ବହୁତ ଜୋସ୍ରେ ରକ୍ତ ବାହାରୁଥିଲା। ସେଥିପାଇଁ ମୁଁ ଡରି କାନ୍ଦି ପକାଇକି ଦୌଡ଼ି ଆସି ମୋ ବଡ଼ ମାକୁ କହିଦେଲି।
କେମିତି କଣ ମୁଣ୍ଡ ଫାଟିଲା? କେମିତି ଫାଟିଲା?
ଗେଟ୍ର ବାଜିକି।
ଜୋର ଜୋର ଫାଟି ଯାଇଛି ନା?
ହୁଁ।
ଏଇଟା?
ମନୋରମା ସାହୁ।
ଘର?
ବୈକୁଣ୍ଠପୁର।
କଣ ପିଲାଙ୍କର କେମିତି କଣ ମୁଣ୍ଡ ଫାଟିଲା ଆଜି, କେମିତି ଖବର ପାଇଲେ?
ଏଇ ସ୍କୁଲ ଯାଇଥିଲା, 4ଟା ବେଳେ ସ୍କୁଲ ଛୁଟି ଆସିଲା ବେଳେ ଗେଟ୍ ପଡ଼ିଗଲା ତା ମଥା ଉପରେ, ସେ ମଥା ଫାଟି ଯାଇଛି, ଦୁଇ ତିନି ଜାଗା ଫାଟି ଯାଇଛି ଟିକେ ମଥା ଆଉ।
ପିଲା କେମିତି କଣ ଅବସ୍ଥା ଅଛି?
ଅଛି, ଟିକେ ଅଛି।
କୋଉ କ୍ଲାସ ପିଲା ପାଠ ପଢୁଛି?
ତୃତୀୟ ଶ୍ରେଣୀର।
ମାତ୍ର ରୂପାନ୍ତରୀକରଣ କାମକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ଏହି ବିଦ୍ୟାଳୟକୁ ଭଡ଼ା ଘରରେ ପରିଣତ କରିଦେଇଛନ୍ତି ଖୋଦ୍ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାବୁ ରତ୍ନାକର ମହାଳି ମହୋଦୟ, ଯାହା ସାଧାରଣରେ ଅଭିଯୋଗ ହେଉଛି। ସରକାରୀ ତହବିଲରୁ ପାଉଛନ୍ତି ଘର ଭଡ଼ା ଟଙ୍କା, ମାତ୍ର ବିଦ୍ୟାଳୟର ତିନି ତିନିଟି ପ୍ରକୋଷ୍ଠକୁ ବନେଇଛନ୍ତି ଭଡ଼ା ଘର। ଅବସ୍ଥା ଏମିତି ହୋଇଛି, ବିଦ୍ୟାଳୟର ଭୂଗୋଳ ବିଭାଗର ମାନଚିତ୍ର ରହୁଥିବା ଘରଟିକୁ ବି ଖଟ ପକାଇ କରିଦେଇଛନ୍ତି ବେଡରୁମ୍। ପଚାରିଲେ କହୁଛନ୍ତି, ରାତ୍ରି ଜଗୁଆଳିକୁ ଛାଡ଼ି ଆଉ କେହି ବିଦ୍ୟାଳୟ ପରିସରରେ ରହୁନାହାନ୍ତି। ମାତ୍ର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା।
ରତ୍ନାକର ମାଳି, ପ୍ରଧାନ ଶିକ୍ଷକ, ବ୍ରାହ୍ମଣଗାଁ ନୋଡାଲ ହାଇସ୍କୁଲରେ।
ଏ ଦେଖନ୍ତୁ, ବିଦ୍ୟା ପରିସରରେ ଗୋଟେ ତୃତୀୟ ଛାତ୍ର ଯୋଉ ଗେଟ୍ ପଡ଼ିକି ବର୍ତ୍ତମାନ ମୁଣ୍ଡ ଫାଟି ଯାଇଛି, କଣ କହିବେ ସାର୍?
ହଁ, ମୁଣ୍ଡ ଫାଟିନି, ଆଞ୍ଚୁଡ଼ି ଯାଇଛି। ଆଉ ଦୁର୍ଭାଗ୍ୟବଶତଃ ସେ ଗେଟ୍ଟି ପିଲା ଉପରେ ପଡ଼ିନାହିଁ, ତଳେ ପଡ଼ିଲା। ଆଉ କିନ୍ତୁ ପିଲାମାନେ ଧରି ନେଇଛନ୍ତି, ତାପରେ ଜଷ୍ଟ ଟିକେ ମୁଣ୍ଡରେ ବାଜି ଯାଇଛି। ଆଉ ତାକୁ ଆମେ ଆଜ୍ଞା?
କେତେ ଦିନ ପରେ ଏମିତି ଘଟଣା ଘଟିଛି? 5T କାମ କେତେ ଦିନ ହେଲା ହେଇଥିଲା?
ଏଇଟା 5T କାମର ତ ବର୍ଷେ।
ସାର୍, ପୂର୍ବରୁ ନିମ୍ନମାନର ମଧ୍ୟ କାମ ହେଇଥିଲା, ଏ ବିଷୟରେ ଆପଣ
9 ମାସ। ନା, ଏ ଗେଟ୍ଟି ଏଟା ପ୍ରାଇମେରୀ ଗେଟ୍। ଏଟା ହେଉଛି 5Tରେ ଆମ ସ୍କୁଲ ଅନ୍ତର୍ଗତ ହେଲେ ବି ଏଟା 5Tର କାମରେ ଏଟା ହେଇନାହିଁ। ଏଟା ଆଗରୁ ଯେତେବେଳେ ପ୍ରାଇମେରୀ ସେପାରେଟ୍ ଥିଲା ଅଲଗା, ସେତେବେଳେ ଏ ଗେଟ୍ଟି ତିଆରି ହେଇଥିଲା। 8-10 ବର୍ଷ ହେଇଗଲାଣି। ଆଉ ତେଣୁକରି ତା ଭିତରେ ଯେଉଁ ପିଲର ଭିତରେ ଯେଉଁଟା ଜଏଣ୍ଟ ହେଇଛି, ତା ଭିତରେ ବୋଧେ କ'ଣ ହେଇଛି, ଆଉ ପିଲା ଯେତେବେଳେ ଠେଲି ଦେଇଛନ୍ତି ଛୁଟି ପରେ ଯିବା ପାଇଁ ଘରକୁ, ସେ ପଡ଼ିଯାଇଛି ଗେଟ୍ଟା ଆଉ।
ସେଇ ଯେଉଁ ଆମ ସ୍କୁଲ ଭିତରେ, ପରିସର ଭିତରେ ଆମେ ଲକ୍ଷ୍ୟ କରୁଛୁ କିଛି ମ୍ୟାଡ଼ାମ୍ ରହୁଛନ୍ତି।
ସେମାନେ କଣ ଯେଉଁ ଘର ଭଡ଼ା ପାଉଥିବେ ସେମାନେ ସରକାରଙ୍କ ତରଫରୁ, ପୁଣି ତାପରେ କାହିଁ ସେ ସ୍କୁଲ ପରିବେଶ ସେମାନେ?
ନା, ମ୍ୟାଡ଼ାମ୍ ରହୁନାହାନ୍ତି, ଆମର ରହୁଛନ୍ତି ହେଉଛି ୱାଚମ୍ୟାନ୍ ରହୁଛନ୍ତି, ଆଉ ତା ଭିତରେ ରହୁଛନ୍ତି ୱାଚମ୍ୟାନ୍।
ଆଉ ଜଣେ ମ୍ୟାଡ଼ାମ୍ ଯିଏ ରହୁଛନ୍ତି ଜଣେ ଶିକ୍ଷୟିତ୍ରୀ ରହୁଛନ୍ତି।
ନା।
ଆମେ ତାଙ୍କୁ ପଚାରିଲୁ, ସେ କହିଲେ ମୁଁ ଶିକ୍ଷୟିତ୍ରୀ ସ୍କୁଲରେ। କ'ଣ କହିବେ ସେଟା?
ନା, ସେ ମ୍ୟାଡ଼ାମ୍ ତାଙ୍କ ଟ୍ରେନିଂ ଅଛି, ସେଥିପାଇଁ ଯଦି ରହିଥିବେ ଏବେ ରହିଥିବେ, ନହେଲେ ମ୍ୟାଡ଼ାମ୍ ରୁହନ୍ତିନି।
ମାନେ ରହିଥିବେ ମାନେ ଆପଣ ଜାଣିନାହାନ୍ତି? ଆପଣ ତ ପ୍ରଧାନ ଶିକ୍ଷକ।
ସେ ଏବେ ଟ୍ରେନିଂଟା ନେଉଛନ୍ତି ତ, ଏବେ ତାଙ୍କ ବନ୍ଧୁବାନ୍ଧବ ହେଇଥିବେ କି ମ୍ୟାଡ଼ାମ୍ ଆସିକି ତାଙ୍କ ପାଖରେ ରହିଥିବେ। ଟ୍ରେନିଂ ବାସୁଦେବପୁରରେ ଚାଲିଛି ବର୍ତ୍ତମାନ, ହେଉଛି କ୍ରୀଡ଼ାଙ୍ଗନା ଟ୍ରେନିଂ ଚାଲିଛି, ସେଥିପାଇଁ।
ସାର୍, ଆପଣ ସ୍କୁଲ ପରିସରରେ କାହିଁକି ରହୁନାହାନ୍ତି?
ମୁଁ ସ୍କୁଲ ପାଖାପାଖିରେ ରହୁଛି, ମୁଁ ଘର ଭଡ଼ା ନେଇକି।
ଆପଣଙ୍କୁ ତ ଗାଇଡ଼ଲାଇନ୍ ଅଛି ସ୍କୁଲ ପରିସର ଭିତରେ ରହିବା ପାଇଁ, ଆପଣ ବାହାରେ କେମିତି ରହୁଛନ୍ତି?
ମୁଁ ରହୁଛି ବାହାରେ ଘର ଭଡ଼ା ନେଇକି, ପିଲା ଅଛନ୍ତି ତ ସେଥିପାଇଁ ମୁଁ ରହୁଛି ସ୍କୁଲ ପରିସର ପାଖରେ କି ରହୁଛି ପାଖରେ।
ଦେଖନ୍ତୁ, ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ଧରି ସେହି ସ୍କୁଲ ଗୃହରେ ରହୁଥିବା ଖେଳ ଶିକ୍ଷୟିତ୍ରୀ ଭାନୁମତୀ ମ୍ୟାଡାମଙ୍କ ପ୍ରତିକ୍ରିୟା।
ରହିଲେଣି ଏଠି?
ମୁଁ ଏଠି ଆଜ୍ଞା ପ୍ରତ୍ୟେକ ଦିନ ସବୁଦିନ ରହୁନାହିଁ, ଶନିବାର ରବିବାର ରହୁଛି। ଖାଲି ଛୋଟ ଛୁଆ ବୋଲି ତାକୁ ନେଇକି ମୁଁ ଗାଡ଼ିରେ ଯିବା ଆସିବା କରିପାରୁନି, ନହେଲେ ସବୁଦିନ ସାର୍ ରହୁନାହିଁ।
ଆପଣ ପା 5 ବର୍ଷ ହେଲା ରହିଲେଣି, ଭାଇରାଲ।
ନା ନା ସାର୍, ମୁଁ 5 ବର୍ଷ ହେଲା ରହିନି, ଯୋଉଠି ଶୁଣୁଥିବେ ମିଛ କଥା। ମୁଁ ଏବେ ସାର୍ ଏଇ 2 ବର୍ଷ ହେଲା ରେଗୁଲାର ହେଇଛି, ଏବେ କଣ୍ଟ୍ରାକ୍ଚୁଆଲି ଥିଲି ବୋଲି ରହିଛି, ରେଗୁଲାର ହେଲି ସାର୍। ଛୁଆଟାକୁ ଧରି ମୁଁ ଏତେ ବାଟ ଯିବା ଆସିବା କରିପାରୁନି, ମୁଁ ସାର୍ଙ୍କୁ କହିକି ସେଥିପାଇଁ ରହିଛି। ମୁଁ ଆମ ମେମ୍ବରମାନଙ୍କୁ ବି କହିକି ସବୁ ରହିଛି।
କେତେ କେତେ ବର୍ଷ ରହିଲେଣି ଆପଣ ତାହେଲେ?
ଏବେ ବା ସାର୍ ଏଇ 2 ବର୍ଷ ହେଲା ରହିଛି, ମାନେ କ'ଣ କି ଖାଲି ଶନିବାର ରବିବାରଟା ରହୁଛି, ପଳେଇ ଯାଉଛି।
ନା, ଆପଣ ରହୁଛନ୍ତି, କଣ୍ଟିନ୍ୟୁ ରହୁଛନ୍ତି, ମିଛ କୁହନ୍ତୁ।
ନା ସାର୍, ମିଛ କଥା କହିବି ମୁଁ ଆପଣଙ୍କୁ? ମିଛ କଥା କହିଲେ ମୋର କ'ଣ ହବ ସାର୍?
ଆପଣ ଜାଣିଛନ୍ତି ନା ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ସ୍କୁଲଟା?
ଆଜ୍ଞା।
ଆଉ କେମିତି ରହିବେ, ମାନେ କିଏ ପରମିସନ ଦେଲା କିଏ ରହିବା ପାଇଁ? ଆପଣଙ୍କୁ କିଏ କହିଲା ରହିବା ପାଇଁ ଏଠି?
ସାର୍, ସେମିତି କିଛି ନାହିଁ, ମୁଁ ଆମ ମେମ୍ବରମାନଙ୍କୁ ସବୁ କଥା।
କୋଉ କୋଉ ମେମ୍ବର ମାନେ ଏଥର ସାମିଲ ଅଛନ୍ତି ଆପଣ ରହିବାର?
ମେମ୍ବର ମାନେ ସାର୍ ସେମିତି ଆଉ କ'ଣ ପର୍ଟିକୁଲାର ଜଣେ କି ମୁଁ ସାର୍ ସପୋର୍ଟ କରିବି?
ପ୍ରଧାନ ଶିକ୍ଷକ ଜାଣିଥିବେ ନା ଜାଣିନାହାନ୍ତି?
ହଁ ସାର୍, ଜାଣନ୍ତି ନା ସାର୍, ନ ଜାଣିକି ମୁଁ ସାର୍ ସ୍କୁଲରେ ରହିପାରିବି ନା ସାର୍?
ସାର୍ କହିଲେ ଆପଣ ରୁହନ୍ତୁ।
ସାର୍ ନା, ସାର୍ କହିବେ ନା, ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରିକି ରହିଛି। ସାର୍, ମୁଁ ଛୋଟ ପିଲାଟେ ଯେହେତୁ ମୁଁ ଯିବା ଆସିବା କରିପାରୁନି, ମୋ ଦେହ ବି ମଝିରେ ଟିକେ ଖରାପ ହେଇଥିଲା, ମୁଁ ଗାଡ଼ି ନେଇକି ଯିବା ଆସିବା କରିପାରୁନି।
ଆପଣ ଏଇଠି ପାଖର ରୁମ୍ ମିଳୁଛି?
ରୁମ୍ ସାର୍ ମିଳୁନି, ମୁଁ ବହୁତ ଖୋଜିଛି, ଛୋଟ ଛୁଆଟା।
ବାସୁଦେବପୁର, ବାଲେଶ୍ୱରରୁ ଆସିକି ଲୋକ।
ସାର୍ ବାଲେଶ୍ୱରରେ ରହୁଛନ୍ତି, ମୋର ହଜବେଣ୍ଡ ରହୁନାହାନ୍ତି ବୋଲି ମୁଁ ରହିପାରୁନି। ହଜବେଣ୍ଡ ସାର୍ ସେପଟରେ ରହୁଛନ୍ତି, ମୁଁ ସେଥିପାଇଁ ଏପଟରେ। ଆମର କ'ଣ ଟ୍ରାନ୍ସଫର ହେଇପାରୁନି, ମୁଁ ସେଇଥିପାଇଁ ସାର୍ ରହିଛି। ମୁଁ ମାନେ ଅସୁବିଧା ନଥିଲେ ସାର୍ ଜଣେ ଚାହିଁକି କ'ଣ ସ୍କୁଲରେ ରହିପାରିବ କୁହନ୍ତୁ? ମୁଁ ଗଭର୍ଣ୍ଣମେଣ୍ଟ ସରକାର ହେଇକି ବି ଚାକିରିଆ ହେଇକି ମୁଁ କ'ଣ ସାର୍ ଗଭର୍ଣ୍ଣମେଣ୍ଟର ଧନ ଖାଇବା ପାଇଁ ମାନେ ଇଏ ଅଛି? ମୁଁ ସାର୍ ସେଥିପାଇଁ ରହିଛି, ମୋର ନହେଲେ ସେମିତି କିଛି ସାର୍ ଉଦ୍ଦେଶ୍ୟ ନାହିଁ।
ଏଠାରେ ପ୍ରଶ୍ନ, ସତ କହୁଛି କିଏ? କାହାକୁ ଘଣ୍ଟ ଘୋଡ଼ାଉଛନ୍ତି ପ୍ରଧାନ ଶିକ୍ଷକ ବାବୁ ରତ୍ନାକର? ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ସ୍କୁଲ ଘରକୁ ନିଜ ଭଡ଼ା ଘର ଭାବି ରହୁଥିବା ଏହି କର୍ମଚାରୀମାନଙ୍କ ବିଦ୍ୟୁତ ବିଲ୍ ଭରଣା କରୁଛି କିଏ? ଶ୍ରେଣୀ ଗୃହରେ ରହିବେ ଅଥଚ ସରକାରୀ ତହବିଲରୁ ଘର ଭଡ଼ା ପାଇଁ ଟଙ୍କା ନେବେ। କେତେ ବର୍ଷ ହେଲା ରାଜକୋଷରୁ ଅର୍ଥ ଅପଚୟ ହେଲାଣି, ତାର ଖୋଳତାଡ଼ କରିବ କି ଶିକ୍ଷା ବିଭାଗ? ନା ତୁ ତ ମୁତୁରି ମୁଁ ତ ମୁତୁରି, ହେଂସ କାହିଁ ପାଇଁ ଧୋଇବା ନୀତିରେ ଘଟୁଥିବା ଏପରି ଅଘଟଣ? ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।